ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ନମସ୍କାର, ମୁଁ ସତ୍ୟନାରାୟଣ। ତ ବେଟା, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବା ଆମେରିକୀୟ ସ୍ୱାଧୀନତା ସଂଗ୍ରାମ ବିଷୟରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି, ଯଦି ଚ୍ୟାନେଲକୁ ପ୍ରଥମେ ଆସୁଛନ୍ତି ତାହେଲେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅନ୍ତ ଯାଏଁ ଦେଖନ୍ତୁ। ଏବଂ ମୁଁ ଲେଖି ଦେଇ ଦେଉଛି, ଯଦି ତୁମମାନେ ଏ ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବ ତାହେଲେ ଗଲେ ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ତୁମର ଯଦି ସବୁ ବେସିକ୍ସ କ୍ୱେଶ୍ଚିନ୍ ବଗେରା ଥିବ, ସବୁ କ୍ଲିୟର ହେଇଯିବ। ଓକେ, ଯେତିକି ସବୁ ଷ୍ଟୋରି ନା ତୁମକୁ ଆରାମସେ ବୁଝା ପଡ଼ିଯିବ। ଓକେ, ତ ଏ ଭିଡ଼ିଓ ଦେଖିଲା ପରେ ଅନ୍ୟ କିଛି ତୁମକୁ ଭିଡ଼ିଓସ୍ ଦେଖିବାକୁ ପଡ଼ିବନି। ସର୍ବପ୍ରଥମେ ଆମେ ଆମେରିକା ଶବ୍ଦ ଶୁଣିଲେ ଆମ ମନକୁ କ'ଣ ଆସିଛି? ଆମ ମନକୁ କ'ଣ ଆସିଛି? କ'ଣ ଗୋଟେ ଭାବନା ଆସିଥିବ ନା? ଯେମିତି ଆମେ ପାକିସ୍ତାନ ଶବ୍ଦ ଶୁଣିବା ବା ଦେଶର ନାଁ ଶୁଣିବା ତ ଭିକାରୀ ଲୋକମାନଙ୍କ କଥା ମନେ ପଡ଼ୁଛି, ସେଠାରେ ଆଟା ବା ଗହମ ପାଇଁ ଲୋକମାନେ ତରସୁଥିବା କଥା ମନେ ପଡ଼ୁଛି, ଆତଙ୍କବାଦୀ କଥା ମନେ ପଡ଼ୁଛି, କୁକୁର କଥା ମନେ ପଡ଼ୁଛି। ଓକେ, ତ ଠିକ୍ ସେହିପରି ନା ଆମେରିକା ଶବ୍ଦ ଶୁଣିଲେ ଆମମାନଙ୍କୁ କ'ଣ ମନରେ ଆସିଛି? ଗୋଟେ ସୁପର ପାୱାର, ଏକବିଂଶ ଶତାବ୍ଦୀର ଗୋଟେ ସୁପର ପାୱାର। ୟା ଛଡ଼ା ତା ପାଖରେ ଟଙ୍କାର କୌଣସି ମଧ୍ୟ କମି ନାହିଁ। ତାପରେ କ'ଣ ନା ସୋଲଜର ତାଙ୍କମାନଙ୍କ ପାଖରେ କୌଣସି କମି ନାହିଁ, ଧନୀ ବ୍ୟକ୍ତିମାନେ, ରାସ୍ତା ପୁରା ଚକଚକ। କିନ୍ତୁ ଦିନ ଥିଲା ଯେ ଆମେରିକାର ମଧ୍ୟ ଉନ୍ନତ କିଛି ନଥିଲା, ଲୋକମାନେ କେବଳ ଯାଯାବର ଜୀବନଯାପନ କରୁଥିଲେ। ଓକେ, ତ ଆଜିର ଏ କ୍ଲାସ୍ରେ ଆମେ ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବିଷୟରେ ଡିସ୍କସନ୍ କରିବା। ଆଗ ଆମେ ସବୁ ପଢ଼ିବା, ଆମେରିକାର କିପରି ଉଦ୍ଭାବନ ହେଇଥିଲା। ଓକେ, ସବୁ ପଢ଼ିବା ଆମେ। ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଆମେରିକାର ଉଦ୍ଭାବନା ବା ଖୋଜ 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ ନାମକ ଜଣେ ନାବିକ କରିଥିଲେ, ଯେତେବେଳେ କନଷ୍ଟାଣ୍ଟିନୋପଲର ପତନ ଘଟିଥିଲା, ଯେତେବେଳେ ଅଟୋମାନ ଟର୍କସ୍ ମାନେ ତୁର୍କୀର ରାଜଧାନୀ କନଷ୍ଟାଣ୍ଟିନୋପଲ ବା ଯାହାର ବର୍ତ୍ତମାନର ନାମ ହେଉଛି ଇସ୍ତାନବୁଲକୁ ଅଧିକାର କରିଦେଇଥିଲେ। ତାପରେ ପତନ ହେଇଥିଲା ରୋମାନ ସାମ୍ରାଜ୍ୟର। ଫଳରେ କ'ଣ ହେଇଥିଲା ନା ଯେତେବେଳେ ୟୁରୋପର ଲୋକମାନେ ସେ ଟାଇମ୍ରେ କ'ଣ କରୁଥିଲେ, ଲ୍ୟାଣ୍ଡ ମାଧ୍ୟମରେ ବା ସ୍ଥଳ ମାଧ୍ୟମରେ ଭାରତକୁ ଚାଲି ଚାଲି ଆସିଥିଲେ, ଯାତ୍ରା କରୁଥିଲେ ଏବଂ ଭାରତର ଜିନିଷ ଗୁଡ଼ାକ ଧରି ନେଇ ସେଠାରେ ବହୁତ ଅଧିକ ରେଟ୍ରେ ବିକୁଥିଲେ। କିନ୍ତୁ ଏବେ କ'ଣ ହେଲା, କନଷ୍ଟାଣ୍ଟିନୋପଲ ଯେତେବେଳେ ଟର୍କସ୍ ମାନେ ଅଧିକାର କଲେ, ତ ସେ ଟାଇମ୍ରେ ଟର୍କସ୍ ମାନେ ବା ଆମର ତୁର୍କୀ ବ୍ୟକ୍ତିମାନେ ୟୁରୋପୀୟମାନଙ୍କୁ ତାଙ୍କ ରାସ୍ତା ଦେଇ ଯିବାକୁ ଛାଡ଼ିଲେନି। ଫଳରେ ସେମାନେ ତାର ଅଲ୍ଟରନେଟ୍ ଖୋଜିବା ଆରମ୍ଭ କଲେ। ଧୀରେ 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 ଭାସ୍କୋଡିଗାମା, ଯିଏକି ସର୍ବପ୍ରଥମ ବ୍ୟକ୍ତି ଯିଏକି ଭାରତକୁ ଜଳପଥ ଆବିଷ୍କାର କରିଥିଲା। କିନ୍ତୁ ନା ତା ପୂର୍ବରୁ ବହୁତ ଗୁଡ଼ାଏ ଲୋକମାନେ ଭାରତକୁ ଜଳପଥ ଆବିଷ୍କାର କରିବାକୁ ଟ୍ରାଏ କରିଥିଲେ। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ନାମ ହେଉଛି ଖ୍ରୀଷ୍ଟୋଫର କଲମ୍ବସ୍। ଓକେ, ଯିଏ କ'ଣ କରିଥିଲେ, 1492 ମସିହାରେ ଗୋଟେ ଡଙ୍ଗାରେ ବସି ବା ଗୋଟେ ଜାହାଜରେ ବସି କ'ଣ କରିଥିଲେ ନା ସିଧା ଗଲେ ପର୍ତ୍ତୁଗିଜରୁ ସିଧା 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 ୟୁରୋପରୁ ସିଧା ସିଧା ହେଇଗଲେ। ତ ସେ ଟାଇମ୍ରେ ନା ବର୍ତ୍ତମାନର ୱେଷ୍ଟଇଣ୍ଡିଜ୍, କ୍ୟାରିବିଆନ୍ ଆଇଲ୍ୟାଣ୍ଡସ୍, ତ ସେଇ ସ୍ଥାନ ଯାଇକି ଏମାନେ ପହଞ୍ଚିଗଲେ ଏବଂ ସେଠାରେ ଲୋକମାନଙ୍କୁ ଦେଖିଲେ, ରେଡ୍ ରେଡ୍ କଲର୍ ସେମାନଙ୍କର ମୁହଁ ଥିଲା। ଓକେ, ତ ସେମାନେ କ'ଣ କଲେ ନା ରେଡ୍ ଇଣ୍ଡିଆନ୍ ବୋଲି ନାମ ଦେଲେ ବା ଲୋହିତ ଭାରତୀୟ ବୋଲି ନାମକରଣ କଲେ। ତ ଏଥିରୁ ଆମେ ଜାଣିଲେ ଯେ ଆମେରିକାର ଉଦ୍ଭାବନ 1492 ମସିହାରେ ଖ୍ରୀଷ୍ଟୋଫର କଲମ୍ବସ୍ କରିଥିଲେ। ଓକେ, ଏବଂ ପରବର୍ତ୍ତୀ ସମୟରେ ସେ ଭାବୁଥିଲେ ନା ଏଇ ସ୍ଥାନଟା ହେଉଛି ଭାରତ ବା ନୂତନ ଭାବରେ ଉଦ୍ଭାବନ ହୋଇଥିବା ଯେଉଁ ସ୍ଥଳ ରାଶିର ନାମ ହେଉଛି ଭାରତ। କିନ୍ତୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଏହାକୁ ଜାଣିପାରିନଥିଲେ ଯେ ଏହା ଆମେରିକା। ପରବର୍ତ୍ତୀ ସମୟରେ ଆମେରିଗୋ ଭେସପୁସି ନାମକ ଜଣେ ବ୍ୟକ୍ତିଙ୍କ ନାମ ଅନୁସାରେ ବା ଜଣେ ନାବିକଙ୍କ ନାମ ଅନୁସାରେ ଏହି ନୂତନ ଭାବରେ ଉଦ୍ଭାବନ ହୋଇଥିବା ମହାଦେଶର ନାମ ଆମେରିକା ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏହି ମହାଦେଶ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା, ଯାହାର ନାମ ହେଉଛି ଉତ୍ତର ଆମେରିକା ବା ନର୍ଥ ଆମେରିକା, ଦକ୍ଷିଣ ଆମେରିକା ବା ସାଉଥ ଆମେରିକା। ଏବଂ ପରବର୍ତ୍ତୀ ସମୟରେ ଆମେ ଡିସ୍କସନ୍ କରିବା କିପରି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ମଧ୍ୟ ଗଠନ ହୋଇଥିଲା। ଓକେ, ଏଠାକାର ମୂଳ ନିବାସୀମାନଙ୍କୁ ଲୋହିତ ଭାରତୀୟ ବା ରେଡ୍ ଇଣ୍ଡିଆନ୍ କହନ୍ତି। ତମମାନେ କହିଲେ କ'ଣ ପାଇଁ ରେଡ୍ ଇଣ୍ଡିଆନ୍ ବୋଲି କହନ୍ତି? Okay, American War of Independence ବା ଆମେରିକାର ସ୍ୱାଧୀନତା ସଂଗ୍ରାମ 1776 ମସିହାରେ ବା 1776ରେ ହୋଇଥିଲା। ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିବ ଯେ ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କେବେ ହେଇଥିଲା, ତ ୟାର ଆନ୍ସର ହେବ 1776। ଓକେ, ତାପରେ ଏବେ ଆମେ ଜାଣିବା ନା ସେଟଲମେଣ୍ଟସ୍ ବଗେରା କିପରି ହେଇଥିଲା। ଆମେରିକା ତ ଗୋଟେ ଜନବିରଳ ଅଞ୍ଚଳ ଥିଲା, ସେଠାରେ କେବଳ ଟ୍ରାଇବାଲ ଲୋକମାନେ ରହୁଥିଲେ, ସେଠାରେ ମୂଳ ନିବାସୀମାନେ ରହୁଥିଲେ। ତ ଏବେ ଆମେ ଜାଣିବା ନା ସେଠାକୁ ୟୁରୋପୀୟମାନେ ଅବା କେମିତି ଆସିଲେ। କେମିତି ଗୋଟେ ତ ଆସିଥିବେ ନା। ଖ୍ରୀଷ୍ଟୋଫର କଲମ୍ବସ୍ ତ ଆସିଲେ, ତା ପରବର୍ତ୍ତୀ ସମୟରେ ଧୀରେ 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 ସ୍ପେନ୍ ଆସିଲା, ଦେନ୍ ଆମର ଆସିଲା ଫ୍ରାନ୍ସ ଆସିଲା, ଦେନ୍ ଆମର ଇଂଲଣ୍ଡ ଆସିଲା। ଓକେ।
ଇଂଲଣ୍ଡର 13 ଗୋଟି କଲୋନୀ ବା ଉପନିବେଶ ଆମେରିକାରେ ସ୍ଥାପନା କରିଥିଲା। ଇଂଲଣ୍ଡ କ'ଣ କରିଥିଲା ନା 13 ଗୋଟି ଉପନିବେଶ। ଉପନିବେଶ ଶବ୍ଦର ଅର୍ଥ କ'ଣ? ଯଦି ଯେକୌଣସି ଦେଶ ଅନ୍ୟ ଗୋଟିଏ ଦେଶ ଭିତରେ ନିଜର ଆଧିପତ୍ୟ ସ୍ଥାପନା କରିଥିବ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ଯେତିକି ସବୁ ମାନେ ଜିନିଷରେ ନିଜର କଣ୍ଟ୍ରୋଲ ଥିବ ବା ନିଜେ କଣ୍ଟ୍ରୋଲ କରୁଥିବ, ତ ସେଇ ସ୍ଥାନକୁ ଅଧିକୃତ ଦେଶର ଉପନିବେଶ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ବ୍ରିଟେନ, ଗ୍ରେଟ୍ ବ୍ରିଟେନ କ'ଣ କରୁଥିଲା ନା ଭାରତ ଆସିଥିଲା, ଭାରତର ସାମାଜିକ, ସାଂସ୍କୃତିକ, ଧାର୍ମିକ ସଭ୍ୟ କ୍ଷେତ୍ରରେ ନିଜର ପ୍ରଭୁତ୍ୱ ଉପସ୍ଥାପନା କରିଥିଲା। ତେଣୁକରି ଭାରତ ହେଉଛି ଇଂଲଣ୍ଡର ଉପନିବେଶ ଥିଲା, ବର୍ତ୍ତମାନ ତ ନାହିଁ, ବର୍ତ୍ତମାନ ଭାରତ ସ୍ୱାଧୀନ। ଓକେ, ତ ସେ ଟାଇମ୍ରେ କ'ଣ କରିଥିଲା ଇଂଲଣ୍ଡ? 13ଟି ଉପନିବେଶ ଯେଉଁ ଆମର କୋଷ୍ଟାଲ ଆମେରିକାରେ ପ୍ରତିଷ୍ଠା କରିଥିଲା। ଦେନ୍ ଅନ୍ୟ ଦେଶର ନାମ ହେଉଛି ଫ୍ରାନ୍ସ। ଫ୍ରାନ୍ସ କ'ଣ କରିଥିଲା? କାନାଡ଼ାକୁ ଉପନିବେଶ କରିଥିଲା। ବର୍ତ୍ତମାନ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶର ନାମ ହେଉଛି କାନାଡ଼ା। ତ ସେଇ କାନାଡ଼ା ଦେଶକୁ କିଏ ମାନେ ଉପନିବେଶ ପ୍ରତିଷ୍ଠାପନା କରିଥିଲା? ତ ଫ୍ରାନ୍ସ। ଦେନ୍ ସ୍ପେନ୍ ଉପନିବେଶ ପ୍ରତିଷ୍ଠା କରିଥିଲା। ସ୍ପେନ୍ କ'ଣ କରିଥିଲା? ଦକ୍ଷିଣ ଆମେରିକା ଏବଂ ମେକ୍ସିକୋରେ ନିଜର ଉପନିବେଶର ପ୍ରତିଷ୍ଠା କରିଥିଲା। ଆମେରିକାର ପ୍ରଥମ ବସତି 1607 ମସିହାରେ ଜେମ୍ସ ଟାଉନରେ ଆରମ୍ଭ ହୋଇଥିଲା, ଯାହା ବ୍ରିଟିଶ ରାଜା ଜଣେ ଥିଲେ, ଯାହାଙ୍କ ନାମ ହେଉଛି ଜେମ୍ସ। ଜେମ୍ସଙ୍କ ନାମ ଅନୁସାରେ ଏହି ନୂତନ ଭାବରେ ଯେଉଁ ବସତି ସ୍ଥାପନା ହେଇଥିଲା, ସେଇ ସ୍ଥାନର ନାମ ଜେମ୍ସ ଟାଉନ୍ ପଡ଼ିଥିଲା। ପରବର୍ତ୍ତୀ ସମୟରେ ମହାନ ରାଣୀ, ଯାହାଙ୍କ ନାମ ହେଉଛି ଏଲିଜାବେଥ, ଯିଏକି ଜଣେ ଭର୍ଜିନ୍ ଥିଲେ ବା ଜୀବନ ସାରା କେବେ କାହା ସହିତ ଯୌନ ସମ୍ପର୍କ ରଖିନଥିଲେ ବା ବିବାହ କରିନଥିଲେ। ଓକେ, ତ ଯିଏ ଯୌନ ସମ୍ପର୍କ ରଖେନି ତାକୁ ଭର୍ଜିନ୍ ବୋଲି କୁହାଯାଏ। ତ ଇଏ କ'ଣ କରିଥିଲେ ନା ପରବର୍ତ୍ତୀ ସମୟରେ ଆମର ରାଣୀ ଏଲିଜାବେଥଙ୍କ ନାମ ଅନୁସାରେ ଏହି ସ୍ଥାନର ନାମ ଭର୍ଜିନିଆ ପଡ଼ିଥିଲା, because she was virgin, so ସେଇ ସ୍ଥାନର ନାମ ଭର୍ଜିନିଆ ପଡ଼ିଥିଲା। ଭର୍ଜିନ୍ର ଅର୍ଥ କ'ଣ କହିଲେ ଯେ ନା ଯିଏକି କେବେ ମଧ୍ୟ ଯୌନ ସମ୍ପର୍କ ରଖିନଥିବ। Okay, then 1620, James First। ଏଇଟା ମନେ ରଖିଥିବ, ଏଇଠୁ ଷ୍ଟାର୍ଟ ହେଉଛି ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ବୁନିୟାଦ, କିପରି ଭାବରେ ୟୁରୋପୀୟମାନେ ଆମେରିକାକୁ ପ୍ରବେଶ କରିଥିଲେ, ବୁଝିଲ? ଗୋଟେ ମାନେ ପ୍ରପର ଗୋଷ୍ଠୀ ହେଇ ଯାଇଥିଲେ। 1620 ମସିହାରେ ଜେମ୍ସ ପ୍ରଥମ, ଯିଏକି କ'ଣ ଥିଲେ? କ୍ୟାଥୋଲିକ୍ ଥିଲେ। ଖ୍ରୀଷ୍ଟିଆନରେ ବହୁତ ଗୁଡ଼ାଏ ପନ୍ଥ ଅଛି, ଯେମିତି ଆମର ହିନ୍ଦୁ ଧର୍ମରେ ବହୁତ ଗୁଡ଼ାଏ ପନ୍ଥ ଅଛି, ଶୈବ, ବୈଷ୍ଣବ, ଶାକ୍ତ, ବହୁତ ଗୁଡ଼ାଏ ଅଛି। ଓକେ, ତ ଠିକ୍ ସେହିପରି ନା ଖ୍ରୀଷ୍ଟିଆନରେ ମଧ୍ୟ କ୍ୟାଥୋଲିକ୍, ତାପରେ ପ୍ୟୁରିଟିଆନ୍ସ, ତାପରେ ଆଙ୍ଗ୍ଲିକାନ୍ସ, ଏହିପରି ଭାବରେ ବିଭକ୍ତ କରାଯାଇଛି ଖ୍ରୀଷ୍ଟିଆନକୁ ମଧ୍ୟ। ତ ସେଥିମଧ୍ୟରୁ ଜେମ୍ସ ଫାର୍ଷ୍ଟ କ'ଣ ଥିଲେ ନା କ୍ୟାଥୋଲିକ୍ ଥିଲେ। ଓକେ, ତ ଯଦି ଜେମ୍ସ ଫାର୍ଷ୍ଟ ବା ରାଜା ଯଦି କ୍ୟାଥୋଲିକ୍ ଥିବେ, ତ ପ୍ରଭୁତ୍ୱ କାହାର ଅଧିକ ରହିବ? କ୍ୟାଥୋଲିକ୍ ମାନଙ୍କର। ତ ସଂଖ୍ୟାଗରିଷ୍ଠ ସେ ମାନେ ସେ ଅଞ୍ଚଳର ଲୋକମାନେ ଥିଲେ ପ୍ୟୁରିଟିଆନ୍ସ, ଓକେ, ବା ପ୍ରୋଟେଷ୍ଟାଣ୍ଟସ୍। ପ୍ୟୁରିଟିଆନ୍ସ ଯିଏ, ପ୍ରୋଟେଷ୍ଟାଣ୍ଟସ୍ ସିଏ। ଓକେ, ତ ସେମାନେ ଅଧିକ ଥିଲେ ମଧ୍ୟ, ସେମାନଙ୍କର ସଂଖ୍ୟା ବହୁଳ ମାତ୍ରାରେ ଥିଲେ ମଧ୍ୟ କ'ଣ ହେଇଥିଲା ନା କ୍ୟାଥୋଲିକ୍ ମାନଙ୍କର ଦବାବ ଦେଖିବାକୁ ମିଳିଥିଲା, ରାଜାଙ୍କ ଦବାବ ଦେଖିବାକୁ ମିଳିଥିଲା। ମାନେ ଫଳରେ କ'ଣ ହେଇଥିଲା ନା ଯେଉଁ ପ୍ୟୁରିଟିଆନ୍ସ ବା ପ୍ରୋଟେଷ୍ଟାଣ୍ଟସ୍ ମାନେ ପୁରା ସଂକୁଚିତ ମନୋଭାବ ହେଲା। ସେମାନେ କହିଲେ, "ୟାର, କ୍ୟା ଜିନ୍ଦଗି! ରାଜାଙ୍କ କଥା ସବୁ ଆମେ ଶୁଣୁଛୁ, ଏବେ ଆହୁରି ଏମାନେ ଆମକୁ ଧର୍ମ ନାଁରେ ବିଚାର କରୁଛନ୍ତି, କ୍ୟାଥୋଲିକ୍ ମାନେ ଆମ ମୁଣ୍ଡ ଖାଇ ଦେଉଛନ୍ତି। ଗୋଟେ କାମ କରିବା, ବର୍ତ୍ତମାନ କ'ଣ କରିବା? ଆମେ ଏମିତି ଗୋଟେ ସ୍ଥାନଟି ଖୋଜିବା ଯେଉଁଠି ଆମେ ଶାନ୍ତିରେ ବଞ୍ଚିପାରିବା।" ତ ନୂଆ ନୂଆରେ କ'ଣ ହେଇଥିଲା? ସେ ଟାଇମ୍ରେ ଡିସ୍କଭର ହେଇଥିଲା ଆମେରିକା। ତ ଏମାନେ କ'ଣ କଲେ? "ଚଲୋ ଆମେରିକା, ଚଲୋ।" ଯେଉଁ ମିମ୍ଟା ନାହିଁ ଯେଉଁ ଇନଷ୍ଟାଗ୍ରାମରେ, ଚଲୋ, ତ ଏମାନେ କ'ଣ କଲେ? ଚଲୋ କହି ଚାଲିଲେ। ଓକେ, କହିଲି ତମମାନଙ୍କୁ ଧର୍ମରେ କ୍ୟାଥୋଲିକ୍ ମାନଙ୍କର ପ୍ରଭୁତ୍ୱ ରହିଥିଲା। ଓକେ, ତେଣୁ କ'ଣ କରିଥିଲେ ନା 102 ଜଣ ପ୍ରୋଟେଷ୍ଟାଣ୍ଟ ବା ପ୍ୟୁରିଟିଆନ୍ସ ବା ଖ୍ରୀଷ୍ଟିଆନ ଧର୍ମର ଗୋଟେ ଶାଖା ଯେଉଁ ବ୍ୟକ୍ତିମାନେ 102 ଜଣ, ଓକେ, ଇମ୍ପୋର୍ଟାଣ୍ଟ, 102 ଜଣ କ'ଣ କରିଥିଲେ ନା ଇଂଲଣ୍ଡର ପ୍ଲାଇମାଉଥ ନାମକ ବନ୍ଦର ଠାରୁ, ଇଂଲଣ୍ଡର ପ୍ଲାଇମାଉଥ ନାମକ ଗୋଟେ ବନ୍ଦର ଠାରୁ ଗୋଟେ ଜାହାଜରେ ବସିଥିଲେ। ସେଇ ଜାହାଜର ନାମ ହେଉଛି ମେ ଫ୍ଲାୱାର। କ'ଣ? ମେ ଫ୍ଲାୱାର ଜାହାଜରେ ବସି ପ୍ଲାଇମାଉଥ ବନ୍ଦର ଠାରୁ ନିଜର ଜର୍ଣ୍ଣି ଆରମ୍ଭ କରିଥିଲେ ଆମେରିକାକୁ ଯିବା ପାଇଁ। ଏବଂ ଏମାନଙ୍କୁ କୁହାଯାଏ ପିଲିଗ୍ରିମ୍ ଫାଦର୍ସ। କ'ଣ କୁହାଯାଏ? Pilgrim fathers. ସେମାନେ ପିଲିଗ୍ରିମ୍ ଫାଦର୍ସ ବୋଲି କହିଲି ତୁମମାନଙ୍କୁ। ସେମାନେ ମାସାଚୁସେଟ୍, କ'ଣ, ମାସାଚୁସେଟ୍ ନାମ ଗୋଟେ ସ୍ଥାନରେ ପହଞ୍ଚିଲେ। ସେଇ ସ୍ଥାନ ନାମ ପରବର୍ତ୍ତୀ ସମୟରେ ନ୍ୟୁ ପ୍ଲାଇମାଉଥ ଦେଲେ। ଓକେ, ନ୍ୟୁ ପ୍ଲାଇମାଉଥ ଦେଲେ।
13ଟି colony rule by English Parliament and king. Okay, ତ 13 colony ruled by English Parliament and king. ତ ୟାର ଅର୍ଥ କ'ଣ? ତ ପରବର୍ତ୍ତୀ ସମୟରେ ଏମାନେ କ'ଣ କରିଥିଲେ, ଯେଉଁ ଏଇ ଲୋକମାନେ ବା ବ୍ରିଟିଶ ଲୋକମାନେ କ'ଣ କରିଥିଲେ ନା 13 ଗୋଟି କଲୋନୀ ନିଜର ପ୍ରତିଷ୍ଠା କରିଥିଲେ ଏବଂ ଏଇ 13 ଗୋଟି କଲୋନୀ ଗୁଡ଼ାକ କ'ଣ ହେଇଥିଲା ନା ବ୍ରିଟିଶର ପାର୍ଲାମେଣ୍ଟ ଏବଂ ବ୍ରିଟିଶର ରାଜା ଦ୍ୱୟଙ୍କ ଦ୍ୱାରା ଶାସିତ ହେଉଥିଲା ଏବଂ ଏଠାରେ ଶାସନ କରିବାକୁ କ'ଣ ରଖାହେଉଥିଲା? ଗଭର୍ଣ୍ଣରର ମଧ୍ୟ ନିଯୁକ୍ତି କରାହେଉଥିଲା। ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର କଜେସ୍ ବା କାରଣ ସମୂହ। ସର୍ବପ୍ରଥମ କାରଣ ହେଉଛି ବାଣିଜ୍ୟର ଏକଛତ୍ରବାଦ ନିୟମ। ଇଂଲଣ୍ଡ କ'ଣ କରିଥିଲା? ନିଜର କଲୋନୀ ମାନଙ୍କରେ ବା ଆମେରିକାର ଯଦି ସବୁ କଲୋନୀ ଥିଲା, ସେଠାରେ ବହୁତ ଗୁଡ଼ାଏ ନିୟମ ଆଣିଥିଲା, ଯାହାଫଳରେ ଆମେରିକୀୟବାସୀମାନେ ସମ୍ପୂର୍ଣ୍ଣ ରୂପେ ରାଗି ଯାଇଥିଲେ ଏବଂ ଏହା କାରଣ ହୋଇଥିଲା ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପାଇଁ। ସର୍ବପ୍ରଥମେ ଇଂଲଣ୍ଡର ଯେଉଁ ପାର୍ଲାମେଣ୍ଟ ଆଉ ରାଜା ମିଶିକିରି ଗୋଟେ ଆକ୍ଟ ଆଣିଥିଲେ, ଯାହାର ନାମ ହେଉଛି ଦ ନେଭିଗେସନ୍ ଆକ୍ଟ 1660। ତ ଏଇ ନେଭିଗେସନ୍ ଆକ୍ଟ କ'ଣ ଥିଲା? ଦେଖ, ଯେକୌଣସି ଦେଶ ଯଦି ରପ୍ତାନି କରିବାକୁ ଚାହୁଁଛି, ତ ଡାଇରେକ୍ଟଲି ଅନ୍ୟ ଦେଶକୁ ରପ୍ତାନି କରିବା ଉଚିତ। ତ ତାକୁ କ'ଣ ହେବ? ଅଧିକ ଫାଇଦା ହେବ। କିନ୍ତୁ ଏ ଇଂଲଣ୍ଡ କ'ଣ କରିଥିଲା? ଏମାନେ ସବୁ ବେପାରୀ ଗୁଡ଼ାକ, ଏମାନେ ଲାଭ ଖାଇବାର ମାନେ ସେମାନେ ଆଗରୁ ଶିଖିଥିଲେ। ତ ସେମାନେ କ'ଣ କରିଥିଲେ ନା ଆମେରିକାରେ ଯଦି ସବୁ ରପ୍ତାନି କରୁଥିଲେ ଜିନିଷ, ତାକୁ କହିଲେ ତୁ ଡାଇରେକ୍ଟଲି କୌଣସି ଦେଶ ସହିତ ରପ୍ତାନି କରିପାରିବୁ ନାହୁଁ କି ଡାଇରେକ୍ଟଲି କୌଣସି ଦେଶ ସହିତ ଜିନିଷ କିଣିପାରିବେ ନାହୁଁ। ଓକେ, ଯଦି ତୁ କୌଣସି ଜିନିଷ କିଣିବାକୁ ଚାହୁଁଛୁ ବା ଆମର ରପ୍ତାନି କରିବାକୁ ଚାହୁଁଛୁ, ତାହେଲେ କଲେ ଇଂଲଣ୍ଡ ବା ବ୍ରିଟେନ, ଗ୍ରେଟ୍ ବ୍ରିଟେନ ସର୍ବପ୍ରଥମେ ତାକୁ ଦେଖିବ। ଓକେ, ତ ଏମାନେ କ'ଣ କଲେ? ରପ୍ତାନି କରୁଥିଲେ ପୂର୍ବରୁ ଜିନିଷ ଗୁଡ଼ାକ। ତ ଏମାନେ ରପ୍ତାନି କେଉଁଠି କଲେ ନା ଇଂଲଣ୍ଡକୁ ରପ୍ତାନି କଲେ। ଇଂଲଣ୍ଡରୁ ସେଇ ସ୍ଥାନ ମାନେ ଯେଉଁ ଆମେରିକାର ମାଲ ଗୁଡ଼ାକ ଅନ୍ୟ ଦେଶକୁ ଚାଲୁଥିଲା। ଫଳରେ କ'ଣ ହେଇଥିଲା ନା ଡାଇରେକ୍ଟଲି ଯେଉଁମାନେ ମାନେ ବିକୁଥିଲେ ଜିନିଷ ଗୁଡ଼ାକ, ତ ଇଂଲଣ୍ଡ ୟାର ଅଧିକ ଲାଭ ନେବା ଆରମ୍ଭ କରିଦେଲା। ଇଂଲଣ୍ଡ କହୁଥିଲା, ଆମେ ହେଉଛୁ ମାତୃ ଦେଶ ବା ଆମର ମା ଦେଶ, ଆଉ ତୁମେମାନେ ହେଉଛ ଆମର ଝିଅ ଗୁଡ଼ାକ। ଓକେ, ଏଇ ଟାଇପ୍ ମାନଙ୍କ ଥଟ୍ ଥିଲା। ତାପରେ 1673ରେ ଡ୍ୟୁଟି ଟ୍ୟାକ୍ସ ଆସିଲା। କ'ଣ ଆସିଲା? ତାପରେ 1663ରେ ଷ୍ଟେପଲ ଆକ୍ଟ ଆସିଲା। କ'ଣ ଆସିଲା? ଷ୍ଟେପଲ ଆକ୍ଟ। 1673ରେ ଡ୍ୟୁଟି ଟ୍ୟାକ୍ସ। ତାପରେ 1696ରେ ଏନଫୋର୍ସମେଣ୍ଟ ଆକ୍ଟ। କ'ଣ? Enforcement act. ଦେନ୍ 1732ରେ ମୋଲାସେସ୍ ଆକ୍ଟ। ମୋଲାସେସ୍ ବା ଚିନି ବା ଆମର ଶକ୍କର, ବୁଝିଲ? ଆଖୁ ବା ଶକ୍କର ଯାହା ବି କହିପାରିବ। ତ ଏଇ ଯେଉଁ ମୋଲାସେସ୍ ଆକ୍ଟ କ'ଣ ଥିଲା ନା ଇଂଲଣ୍ଡ ଆଉ ଫ୍ରାନ୍ସ ବୋଥ୍ କ'ଣ କରିଥିଲେ ନା ୱେଷ୍ଟଇଣ୍ଡିଜ୍ ବା ବର୍ତ୍ତମାନର କ୍ୟାରିବିଆନ୍ ଆଇଲ୍ୟାଣ୍ଡକୁ କ୍ୟାପଚର କରିଥିଲେ। ତ ଫ୍ରାନ୍ସ କହୁଥିଲା ଆମେରିକା ବାସୀ ଲୋକମାନଙ୍କୁ, ଯଦି ତୁ ଚିନି ମାନେ କିଣିବାକୁ ଚାହୁଁଛୁ ବା ଆଖୁ କିଣିବାକୁ ଚାହୁଁଛୁ, ତାହେଲେ କହିଲେ ଆମେ ତାକୁ କମ୍ ରେଟ୍ରେ ଦେଇଦେବୁ। କିନ୍ତୁ ଇଂଲଣ୍ଡ କହୁଥିଲା ନା, କୌଣସି ପଦାଦେଶ ସହିତ କିଣିବାକୁ ହେବନି। ଆରେ ଆମ ମୋଦିଜୀ କ'ଣ କରୁଛନ୍ତି ଯେ ପୁଟିନ ଠାରୁ ମାନେ ଆମର ରଷିଆ ଠାରୁ ଅଏଲ୍ କିଣୁଛନ୍ତି। କହୁଛନ୍ତି ନ୍ୟାସନାଲ୍ ଇଣ୍ଟରେଷ୍ଟ ହେଉଛି ଫାର୍ଷ୍ଟ। ଆମକୁ ଗେନ୍ଧା ଫରକ ପଡ଼ିବନି ଯେ ଆମେରିକା କ'ଣ ଭାବୁଛି ଭାବୁ, ଆମକୁ ଫରକ ପଡ଼ିବନି ଯେ ୱେଷ୍ଟର୍ଣ୍ଣ ୱାର୍ଲଡ ଆମ ବିଷୟରେ କ'ଣ ଭାବୁଛି ଭାବୁ। ନ୍ୟାସନାଲ୍ ଇଣ୍ଟରେଷ୍ଟ ହେଉଛି ଫାର୍ଷ୍ଟ। ତେଣୁକରି ଆମେ ନ୍ୟାସନାଲ୍ ଇଣ୍ଟରେଷ୍ଟକୁ ମଧ୍ୟ ନଜର ରଖିକିରି ଆମେ କ'ଣ କରୁଛେ ନା ଡାଇରେକ୍ଟଲି କ୍ରୁଡ୍ ଅଏଲ୍ ୟୁଏସ୍ ରଷିଆ ଠାରୁ କିଣୁଛେ। ତେଣୁକରି ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ଟାଇମ୍ରେ ଦେଖୁଥିବେ ତୁମେମାନେ ନା ପାକିସ୍ତାନ ଆଉ ଆମର ୟୁଏସ୍ଏ ପୁରା ମିଶି ହେଇଛନ୍ତି, ଏକ ଖେତ କା ମୂଲି ହେଇଛନ୍ତି। ଓକେ, ସେକେଣ୍ଡ ଅନ୍ୟ ଗୋଟେ କାରଣ ହେଉଛି ସପ୍ତବର୍ଷୀୟ ଯୁଦ୍ଧର ପ୍ରଭାବ। ସପ୍ତବର୍ଷୀୟ ଯୁଦ୍ଧ 1756ରୁ 1763 ମଧ୍ୟରେ 7 ବର୍ଷ ସମୟ କାଳ ହେଇଥିଲା ଏବଂ ଏହି ସପ୍ତବର୍ଷୀୟ ଯୁଦ୍ଧ ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ସଂଘଟିତ ହୋଇଥିଲା। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଥିଲା। ଓକେ, ତ ଏହି ସପ୍ତବର୍ଷୀୟ ଯୁଦ୍ଧରେ ବିଜୟ ହୋଇଥିଲା ଇଂଲଣ୍ଡ ଏବଂ ପରାଜୟ ହୋଇଥିଲା ଫ୍ରାନ୍ସ। ବିଜୟ ଇଂଲଣ୍ଡ ହୋଇଥିଲା ଏବଂ ଫ୍ରାନ୍ସ ପରାଜୟ ହୋଇଥିଲା। ତ ଫ୍ରାନ୍ସ କ'ଣ କରୁଥିଲା ନା କାନାଡ଼ା, ବର୍ତ୍ତମାନ ପୃଥିବୀର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟ୍ରି, ତାକୁ ହରାଇଥିଲା। ଥାର୍ଡ ହେଉଛି ଗ୍ରାନିଭେଲିଙ୍କ କରନୀତି। ଇଂଲଣ୍ଡର ଜଣେ ରାଜା ଥିଲେ, ଯାହାଙ୍କ ନାମ ହେଉଛି ଜର୍ଜ ଥାର୍ଡ। ପରବର୍ତ୍ତୀ ସମୟରେ ଇଂଲଣ୍ଡର ଜଣେ ରାଜା ହେଲେ, ଯାହାଙ୍କ ନାମ ହେଉଛି ଜର୍ଜ ଥାର୍ଡ। ତାଙ୍କର ଜଣେ ମନ୍ତ୍ରୀ ଥିଲେ ବା ପ୍ରଧାନମନ୍ତ୍ରୀ ଥିଲେ, ଯାହାଙ୍କ ନାମ ହେଉଛି ଗ୍ରାନିଭେଲି। କ'ଣ? ଗ୍ରେନିଭେଲି। ତ ସିଏ କ'ଣ କରିଥିଲେ? ଯେତିକି ସବୁ କ୍ଷତିଗ୍ରସ୍ତ ହେଇଛି ଯୁଦ୍ଧରେ, ସପ୍ତବର୍ଷ ଯୁଦ୍ଧରେ ଯେତିକି କ୍ଷତିଗ୍ରସ୍ତ ହେଇଛି, ତାକୁ ରିକଭର କରିବା ପାଇଁ ଉପନିବେଶ ଯେଉଁ ଅଞ୍ଚଳ ଅଛି ଆମେରିକାର, ସେଠିରେ ଲୋକମାନଙ୍କ ଉପରେ ଅନେକ ଟ୍ୟାକ୍ସ ଲଗାଇଦେଲେ। ନା ସେ ଟ୍ୟାକ୍ସ କିପରି ଥିଲା ଆମେ ପଢ଼ିବା। ଆନୁମାନିକ ହିସାବରେ $1,50,000 ବାର୍ଷିକ ଆମେରିକାମାନଙ୍କ ଠାରୁ ଆଦାୟ କରାଯାଉଥିଲା। ଓକେ, 1764ରେ ସୁଗାର ଆକ୍ଟ ଆସିଥିଲା। ଏବେ ଯେଉଁ ମୋଲାସିସ୍ ଆକ୍ଟଟା ଆସିଥିଲା, 1763 ପର୍ଯ୍ୟନ୍ତ ଏହା ଚାଲୁ ହୋଇଥିଲା। ଏହା ଚାଲୁ ହେଇଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ୟାର ନେମ୍ଟା ପରିବର୍ତ୍ତନ ହେଇଯାଇଥିଲା, ଯାହାର ନାମ ହେଇଥିଲା ସୁଗର ଆକ୍ଟ। କିଛି ମାତ୍ରାରେ ଚେଞ୍ଜେସ୍ ହେଇଥିଲା। ପରବର୍ତ୍ତୀ ସମୟରେ ୟାର ନାମ କ'ଣ ହେଇଯାଇଥିଲା ନା ସୁଗର ଆକ୍ଟ ହେଇଯାଇଥିଲା। ଆଉ 1764ରେ କରେନ୍ସି ଆକ୍ଟ ଆସିଥିଲା ଏବଂ 1765ରେ କ୍ୱାର୍ଟର୍ନିଂ ଆକ୍ଟ ଆସିଥିଲା, ବୁଝିଲ? ଏବଂ 1765ରେ ଷ୍ଟାମ୍ପ ଆକ୍ଟ ଆସିଥିଲା। ନା, ଷ୍ଟାମ୍ପ ଆକ୍ଟ କ'ଣ? ଯେତିକି ସବୁ ନ୍ୟୁଜ୍ ପେପର ବଗେରା ସବୁ ଯେଉଁ ମାନେ ଯେଉଁ ପବ୍ଲିଶ ହେଉଛି, ତ ଏମାନେ ମଧ୍ୟ ଟ୍ୟାକ୍ସ ଦେଉଥିଲେ। ୟା ଛୋଟ ଛୋଟ ଜିନିଷର ମଧ୍ୟ ଟ୍ୟାକ୍ସ, ଯେମିତି ଭାରତୀୟମାନଙ୍କ ଉପରେ ଇଂରେଜମାନେ ଲଗାଇଥିଲେ ଲବଣ କର, ଛୋଟ ଛୋଟ ୟା ଡେଇଲି ୟୁଜ୍ ଜିନିଷ ଗୁଡ଼ାକ, ତ ସେଥିରେ ବା କିପରି ଭାବରେ ଆମେ କର ଲଗାଇ ପାରିବା, ଏତିକି ମଧ୍ୟ ସେମାନଙ୍କ ଉପରେ କମନ୍ ସେନ୍ସ ନଥିଲା। ସେମାନେ ଭାବୁଥିଲେ ନା ଟଙ୍କାରେ ହିଁ ସବୁ କିଛି, ପଇସା ମେ ପରମାତ୍ମା। ବୌଦ୍ଧିକ କାରଣ ବା ଇଣ୍ଟେଲେକ୍ଚୁଆଲ କଜେସ୍। ସେ ଟାଇମ୍ରେ ଆମେରିକାର ମଧ୍ୟ କିଛି ଦେଶପ୍ରେମୀ ଲୋକମାନେ ଦେଖାଦେଇଥିଲେ। ସେଥିମଧ୍ୟରୁ ସାମୁଏଲ ଏଡାମ୍ସ ଏବଂ ପ୍ୟାଟ୍ରିକ୍ ହେନେରୀ ହେଉଛନ୍ତି ଅନ୍ୟତମ ଏବଂ ଅନେକ ବ୍ୟକ୍ତିମାନେ ଅଛନ୍ତି ମଧ୍ୟ। ଆଉ ଆମେରିକାର ଫାର୍ଷ୍ଟ ନ୍ୟୁଜ୍ ପେପରର ନାମ ହେଉଛି ବୋଷ୍ଟନ ନ୍ୟୁଜ୍ ଲେଟର, ଯାହାକି 1704ରେ ବା 1704 ମସିହାରେ ଆରମ୍ଭ ହୋଇଥିଲା। ଆମେରିକାର ଫାର୍ଷ୍ଟ ନ୍ୟୁଜ୍ ପେପର ନାମ କ'ଣ? Boston news letter. କ'ଣ? Boston news letter. କ'ଣ? Boston news letter. ମୋ ସହିତ ଯାଉଥିବ କୁହ, ବୋଷ୍ଟନ ନ୍ୟୁଜ୍ ଲେଟର। 1704 ମସିହାରେ ବୋଷ୍ଟନ ନ୍ୟୁଜ୍ ଲେଟରଟା କ'ଣ ହେଇଥିଲା? ଆମେରିକାର ହେଉଛି ସର୍ବପ୍ରଥମ news paper. Second news, other news paper ମାନେ ହେଉଛନ୍ତି ଆମେରିକାନ ମର୍କ୍ୟୁରୀ, ଯାହାକି 1790s ଏବଂ ନ୍ୟୁୟର୍କ ଗ୍ୟାଜେଟ୍ 1725ରେ ହୋଇଥିଲା। ଏବଂ ସେ ଟାଇମ୍ରେ କମନ୍ ସେନ୍ସ ଏବଂ ପ୍ରୋଲିଫିକ୍ ନାମକ ଦୁଇଟି ରଚନା ଥମସ୍ ପେନ୍ ଲେଖିଥିଲେ। କ'ଣ କ'ଣ ଲେଖିଥିଲେ ଥମସ୍ ପେନ୍? କମନ୍ ସେନ୍ସ, ଆଉ ଗୋଟେ ହେଉଛି ପ୍ରୋଲିଫିକ୍। ଓକେ। ଅନ୍ୟାନ୍ୟ କାରଣ ସମୂହ ଦେଖ, ଇଂଲଣ୍ଡର ପାରମ୍ପରିକ ରାଜା ଶାସନ ଏବଂ ଆମେରିକାର ମୁକ୍ତ ଶାସନ। ଇଂଲଣ୍ଡରେ ରାଜାମାନେ ଶାସନ କରୁଥିଲେ। ରାଜାମାନେ ନିଜ ମନ ଇଚ୍ଛା ଟ୍ୟାକ୍ସ ଲୋକମାନଙ୍କ ଉପରେ ଲଗାଉଥିଲେ, ଯାହାଫଳରେ ଲୋକମାନେ ବିଜାର ହେଇଯାଉଥିଲେ। କିନ୍ତୁ ଆମେରିକା କେସ୍ରେ ନା ପୁରା ଉଲ୍ଟା। ଆମେରିକା ଲୋକମାନେ ଇଂଲଣ୍ଡରୁ ହିଁ ଆସିଥିଲେ, ସେଠାରେ ବସବାସ କରିବା ଆରମ୍ଭ କଲେ। ଓକେ, ତ ସେମାନେ କ'ଣ କଲେ ନା ସେମାନେ ସ୍ୱାଧୀନତା ଭାବରେ ବଞ୍ଚିବା ଆରମ୍ଭ କଲେ। ରାଜାଙ୍କର ଯେଉଁ ଅଟୋକ୍ରାଟିକ୍ ରୁଲ୍ ଥିଲା, ତାଠାରୁ ମୁକ୍ତ ହୋଇ ସେମାନେ ଗୋଟେ ନୂତନ ଭାବରେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ତ ରାଜା ଯାହା ବି କିଛି ଟ୍ୟାକ୍ସ ଇମ୍ପୋଜ କରିବ, ଯାହା ବି କିଛି ନୂତନ ନିୟମ ଆଣିବ, ତ ଲୋକମାନଙ୍କୁ ଭଲ ନ ଲାଗିଲେ ସେମାନେ କ'ଣ କରୁଥିଲେ? ବିରୋଧ କରୁଥିଲେ। ତ ଏଇଟା ଗୋଟେ କାରଣ। ଏହି ଉପନିବେଶରେ ଶାସନ ପାଇଁ ଗଭର୍ଣ୍ଣର ନିଯୁକ୍ତ ହେଉଥିଲା ରାଜାଙ୍କ ଦ୍ୱାରା। ଏଇ ଯେଉଁ ଉପନିବେଶରେ ଅନ୍ୟ କ'ଣ ଗୋଟେ ରିଜନ୍ ଥିଲା? ଏଇ ଯେଉଁ ଉପନିବେଶରେ 13 ଗୋଟି କଲୋନୀ ଥିଲା ଇଂଲଣ୍ଡର। ତ ଏଇ 13 ଗୋଟି କଲୋନୀ ନା ଶାସନ କରିବାକୁ ରାଜା ଗୋଟେ ଗୋଟେ ଗଭର୍ଣ୍ଣର ବା ରାଜା ବା ପାର୍ଲାମେଣ୍ଟ ମିଶେଇରି, ଓକେ, ପ୍ରାୟ ରାଜା କହିପାରିବା। ଓକେ, ରାଜା କ'ଣ କରୁଥିଲେ? ଗଭର୍ଣ୍ଣର ଗୋଟେ ନିଯୁକ୍ତି କରୁଥିଲେ ଏବଂ ଏଇ ଗଭର୍ଣ୍ଣର କ'ଣ କରୁଥିଲା? ଆସିକିରି ସେଠାରେ ରହୁଥିଲା। ଓକେ, ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏହାକୁ ଲୋକମାନେ ବିରୋଧ କରିବା ଆରମ୍ଭ କଲେ। ଓକେ, ତତ୍କ୍ଷଣାତ୍ କାରଣ ବୋଷ୍ଟନ ଟି ରାୟଟ୍ସ। ତତ୍କ୍ଷଣାତ୍ କାରଣ ହେଉଛି ବୋଷ୍ଟନ ଟି ରାୟଟ୍ସ ବା ବୋଷ୍ଟନ ଟି ଦଙ୍ଗା। 6 ଡିସେମ୍ବର 1773 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ ଜାହାଜ, 1773 ମସିହା 6 ଡିସେମ୍ବର ଦିନ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ ଜାହାଜ କ'ଣ କରିଥିଲା? ବୋଷ୍ଟନ ନାମକ ପୋର୍ଟ ବା ବନ୍ଦରକୁ ଆସି ପହଞ୍ଚିଥିଲା। ଆନ୍ଦୋଳନକାରୀମାନେ କ'ଣ କରିଥିଲେ ନା ରାଗି ଯାଇ କହିଥିଲେ, ଚା ଉପରେ ଟ୍ୟାକ୍ସ ଉଚ୍ଛେଦ କରିବାକୁ କହିଥିଲେ ପ୍ରଧାନମନ୍ତ୍ରୀଙ୍କୁ। କିନ୍ତୁ ପ୍ରଧାନମନ୍ତ୍ରୀ ସବୁ ଉପରେ ଟ୍ୟାକ୍ସ ଗୁଡ଼ାକ ଉଚ୍ଛେଦ କରିଥିଲେ, କିନ୍ତୁ ଚା ଉପରେ ଟ୍ୟାକ୍ସ ଉଠେଇ ନଥିଲେ। ଫଳରେ ଲୋକମାନେ କ'ଣ ହେଇଥିଲେ? ପୁରା ବିରକ୍ତ ହେଇଥିଲେ, ପୁରା ରାଗି ହେଇଥିଲେ, ପୁରା ବିଦ୍ରୋହ ମନୋଭାବ ତାଙ୍କ ଭିତରକୁ ପଳେଇ ଆସିଥିଲା। ତ ସେମାନେ କ'ଣ କଲେ ନା ଏଇ ଯେଉଁ ଜାହାଜଟା କ'ଣ କଲେ, ବୋଷ୍ଟନ ଯେଉଁ ବନ୍ଦରକୁ ଆସିଥିଲା ଜାହାଜଟା, ତା ଭିତରେ ଥିବା 340 ଗୋଟି ପେଡ଼ିକୁ କ'ଣ କରିଥିଲେ? ଚାହାକୁ ସମୁଦ୍ର ଭିତରକୁ ଫିଙ୍ଗି ଦେଇଥିଲେ। ଓକେ, ଫଳରେ ଏହି ଯେଉଁ ସ୍ଥିତିଟାକୁ ବା ଏଇ ଘଟଣାକୁ ବୋଷ୍ଟନ ଟି ରାୟଟ୍ସ ବା ବୋଷ୍ଟନ ଟି ଦଙ୍ଗା ବୋଲି କୁହାଯାଏ। ଓକେ, ଏବେ ଆମେ ଜାଣିବା ନା ଆନ୍ଦୋଳନଟା ଆଗକୁ କେମିତି ବଢ଼ିଥିଲା। ଆନ୍ଦୋଳନ ଆଗକୁ ବଢ଼ିବା ପଛରେ ଦୁଇଟା କଣ୍ଟିନେଣ୍ଟାଲ କଂଗ୍ରେସ ବା ଦୁଇଟି ମହାଦେଶୀୟ କଂଗ୍ରେସର ଭୂମିକା ଅଟେ। ଫାର୍ଷ୍ଟ କଣ୍ଟିନେଣ୍ଟାଲ କଂଗ୍ରେସ, 56 ଜଣ ପ୍ରତିନିଧି ଏଥିରେ ଯୋଗଦାନ କରିଥିଲେ ଏବଂ ଏହା ଫିଲାଡେଲଫିଆ ନାମକ ସ୍ଥାନରେ ହେଇଥିଲା। ଫିଲାଡେଲଫିଆ ନାମକ ଗୋଟେ ପ୍ରୋଭିନ୍ସରେ ହେଇଥିଲା। ଏ ଯେଉଁ ପ୍ରଥମ କଣ୍ଟିନେଣ୍ଟାଲ କଂଗ୍ରେସ କେବେ ହେଇଥିଲା ନା 5 December 1774।
5th December 1774। କେବେ? 5th December 1774। 5th December 1774ରେ Philadelphia ନାମକ ସ୍ଥାନରେ ଗୋଟେ କଣ୍ଟିନେଣ୍ଟାଲ କଂଗ୍ରେସ ହେଇଥିଲା ବା ଫାର୍ଷ୍ଟ କଣ୍ଟିନେଣ୍ଟାଲ କଂଗ୍ରେସ ବା ପ୍ରଥମ ମହାଦେଶୀୟ କଂଗ୍ରେସ ହୋଇଥିଲା। ଏଥିରେ ଜର୍ଜିଆ ଯେଉଁ 13ଟି କଲୋନୀ ମଧ୍ୟରୁ ଜର୍ଜିଆ ନାମକ ଗୋଟେ କଲୋନୀ କ'ଣ କରିଥିଲା? ଏଥିରେ ଯୋଗ ଦେଇନଥିଲା। ଅନ୍ୟ 12 ଜଣ କଲୋନୀ ଏଥିରେ ଯୋଗ ଦେଇଥିଲେ। ତାପରେ ସେକେଣ୍ଡ କଣ୍ଟିନେଣ୍ଟାଲ କଂଗ୍ରେସ, ଯାହା ମଧ୍ୟ ହେଇଥିଲା ଫିଲାଡେଲଫିଆରେ ହିଁ, ଯାହା 10th May 1776ରେ ହୋଇଥିଲା। ଏବଂ ଏଇ ଯେଉଁ କଣ୍ଟିନେଣ୍ଟାଲ କଂଗ୍ରେସରେ ଆମେରିକୀୟ ଯେତିକି ସବୁ ରେଭଲ୍ୟୁସନାରୀ ମାନେ ଥିଲେ, ଆମେରିକୀୟ ଜନତାମାନଙ୍କ ଥିଲେ, ତ ସେଇ ଜନତାମାନେ ଯେଉଁମାନେ କି ଇଂଲଣ୍ଡ ବିରୋଧରେ ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଉଥିଲେ, ତ ସେମାନଙ୍କର କମାଣ୍ଡର ଇନ୍ ଚିଫ୍ କାହାକୁ ବନେଇଥିଲେ? ଜର୍ଜ ୱାସିଂଟନକୁ ବନେଇ ଦେଇଥିଲେ। ସେକେଣ୍ଡ କଣ୍ଟିନେଣ୍ଟାଲ କଂଗ୍ରେସରେ ଜର୍ଜ ୱାସିଂଟନ ହେଇଥିଲେ କମାଣ୍ଡର ଇନ୍ ଚିଫ୍। ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ଘୋଷଣା। ଏ ଯେଉଁ ଆମେରିକୀୟ ସ୍ୱାଧୀନତା ସଂଗ୍ରାମର ଘୋଷଣା ହେଇଥିଲା 4th December, sorry, 4th July 1776ରେ ଘୋଷଣା ହେଇଥିଲା। ଓକେ, ସେମାନେ ଘୋଷଣା କରିଥିଲେ ନିଜକୁ ନିଜେ। ଦେନ୍ ଏଇ ଯେଉଁ ସଂଗ୍ରାମଟା ହେଇଥିଲା 4th ଜୁଲାଇରୁ ଆରମ୍ଭ କରି, 4th July 1776ରୁ ଆରମ୍ଭ କରି 19th October 1781 ପର୍ଯ୍ୟନ୍ତ। କେବେରୁ କେବେ ମଧ୍ୟରେ ଏଇ ଯେଉଁ ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା? ତ 4th July 1776ରୁ 19th October 1781। 4th July 1776ରୁ ଆରମ୍ଭ କରି 19th October 1781, ବୁଝିଲ? ଏ ମଧ୍ୟରେ ଆମେରିକା ସ୍ୱାଧୀନତା ସଂଗ୍ରାମ ହେଇଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଆମେରିକା ସ୍ୱାଧୀନତା ସଂଗ୍ରାମ ମାନେ ସଂଗ୍ରାମରେ ତ ବ୍ରିଟେନର ବହୁତ ଗୁଡ଼ାଏ ଶତ୍ରୁ ରାଷ୍ଟ୍ରମାନେ ହେଲ୍ପ କରିଥିଲେ, ଏକ୍ଜାମ୍ପଲ୍ ଜର୍ମାନୀ, ଫ୍ରାନ୍ସ। ଓକେ, ତାପରେ ଅନ୍ୟ କିଛି ଜଣ ଲୋକମାନେ ମଧ୍ୟ ହେଲ୍ପ କରିଥିଲେ, ଯାହାଫଳରେ ଆମେରିକୀୟମାନେ ଏଇ ଯେଉଁ ବ୍ରିଟେନର ଅଧିବାସୀ ବା ସୈନ୍ୟମାନଙ୍କୁ ପରାସ୍ତ କରିବାରେ ସହାୟକ ହୋଇଥିଲା। 19th October 1781ରେ କର୍ଣ୍ଣୱାଲିସ୍ 7000 ସୈନ୍ୟ ସହ ୟର୍କ ଟାଉନ୍ ନାମଠାରେ ଆତ୍ମସମର୍ପଣ କରିଥିଲେ। ଏଇ ଯେଉଁ ଆମେରିକୀୟ ଲୋକମାନଙ୍କର ବୀରତ୍ୱ, ସାହସିକତାକୁ ଯୁଦ୍ଧରେ ଝଲକ ଦେଖିବାକୁ ମିଳିଥିଲା। ଏଇ ଯେଉଁ ଆମେରିକୀୟ ଲୋକମାନେ କ'ଣ କରୁଥିଲେ, ଆମେରିକା ସୈନ୍ୟମାନେ କ'ଣ କରୁଥିଲେ ନା ଏଇ ଯେଉଁ ବ୍ରିଟିଶ ସୈନ୍ୟମାନଙ୍କୁ ପରାସ୍ତ କରୁଥିଲେ ୟର୍କ ଟାଉନ୍ ନାମକ ସ୍ଥାନରେ। 19th October 1781ରେ କର୍ଣ୍ଣୱାଲିସ୍ କ'ଣ କରିଥିଲେ? 7000 ସୈନିକ ଧରିକିରି ଯେଉଁ ଯୁଦ୍ଧ କରିଥିଲେ, ସେଠାରେ ୟର୍କ ଟାଉନ୍ ନାମକ ସ୍ଥାନରେ ଆତ୍ମସମର୍ପଣ କରିଥିଲେ। ଫଳରେ ଏହିପରି ଭାବରେ କ'ଣ ହେଇଥିଲା ନା ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସର ଅନ୍ତ ଘଟିଥିଲା। ପରବର୍ତ୍ତୀ ସମୟରେ ହେଇଥିଲା ଟ୍ରିଟି ଅଫ୍ ଭର୍ସାଇଲ୍। କ'ଣ? ଟ୍ରିଟି ଅଫ୍ ଭର୍ସାଇଲ୍, ଯେଉଁ ଫ୍ରାନ୍ସରେ ଅଛି, ଓକେ, ଭର୍ସାଇଲ୍ ନାମକ ମହଲ, ସେଇ ମହଲଠାରେ ହେଇଥିଲା 3rd December 1783ରେ। ଓକେ, ଏବଂ ଏଇ ଯେଉଁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ପରବର୍ତ୍ତୀ ସମୟରେ ଗଠନ ହେଇଥିଲା ଏବଂ ଏହି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ପ୍ରଥମ ରାଷ୍ଟ୍ରପତି ବା ପ୍ରଥମ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଇଥିଲେ ଜର୍ଜ ୱାସିଂଟନ। କିଏ ଥିଲେ? George Washington. Okay, ତ ଆଜିର ଏଇ ଭିଡ଼ିଓଟା ଦେଖି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହିପରି ଭାବରେ ଅଧିକ ଭିଡ଼ିଓସ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।